ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ଚମ୍ପା ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଟୁଟି ଫ୍ରୁଟି। ତ ଫ୍ରେଣ୍ଡସ୍, ଆପଣମାନେ ତରଭୁଜ ଖାଇକି ତାର ଚୋପା ଫୋପାଡ଼ି ଦେଉଛନ୍ତି କି? ତ ଆଜିଠୁ ଫୋପାଡ଼ିବେ ନାହିଁ। ଆମେ ତରଭୁଜ ଚୋପାରୁ ଟୁଟି ଫ୍ରୁଟି ବନେଇବା। ଦେଖିପାରୁଥିବେ ଟୁଟି ଫ୍ରୁଟି କେତେ କଲରଫୁଲ୍ ହେଇଛି। ଟୁଟି ଫ୍ରୁଟିରେ ଆମେ କେକ୍ କି ଅନ୍ୟ କୌଣସି ଖାଇବା ବନେଇ ପାରିବା, ଯେଉଁଥିରେ ଛୁଆମାନେ ବହୁତ ଖୁସି ହୁଅନ୍ତି। ଏହା ଦେଖିବାକୁ କଲରଫୁଲ୍ ମଧ୍ୟ ଆଉ ଖାଇବାକୁ ବହୁତ ମିଠା ଲାଗିଥାଏ ମଧ୍ୟ। ତ ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏମିତି ଗୋଟେ କାଚ ଜାର୍ ନେଇଯିବେ ଆଉ ସେଇଠି ଏମିତି ଟୁଟି ଫ୍ରୁଟିକୁ ଭରିକି ତାକୁ ଟାଇଟ୍ କରିନେବେ। ତ ଫ୍ରେଣ୍ଡସ୍, ଇଏ 6 ମାସ ପର୍ଯ୍ୟନ୍ତ କିଛି ହେବାର ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟୁଟି ଫ୍ରୁଟି ବନେଇବା ପାଇଁ ପ୍ରଥମେ ତରଭୁଜର ତାର ଛାଲିକୁ ନେଇଯିବା। ଏଠି ଦେଖନ୍ତୁ, ତରଭୁଜ ଖାଇସାରିଲା ପରେ ତାର ଛାଲିକୁ ମୁଁ ଏଠି ନେଇଯାଇଛି। ତ ଏଇଠି ଦେଖିପାରୁଥିବେ, ତାର ନାଲି ନାଲି ପାର୍ଟ ଅଛି। ତାକୁ ପ୍ରଥମେ ଆମେ ଛୁରୀ ସାହାଯ୍ୟରେ ବାହାର କରିନେବା। ଏଠି ଦେଖିପାରୁଥିବେ, ତାର ନାଲି ପାର୍ଟ ଗୁଡ଼ିକୁ ଆମେ ଏମିତି ଛୁରୀ ସାହାଯ୍ୟରେ ବାହାର କରିନେବା। ତ ଏଇଠି ଏମିତି ଅଳ୍ପ ନାଲି ଥିଲେ ଚଳିବ, କିଛି ଅସୁବିଧା ନାହିଁ। ଏମିତି ତାର ସବୁ ନାଲି ପାର୍ଟ ଗୁଡ଼ିକୁ ବାହାର କରିନେବା। ଏଠି ଦେଖନ୍ତୁ, ତାର ନାଲି ପାର୍ଟ ଗୁଡ଼ିକୁ ବାହାର କରି ନେଇଛି। ତ ଏମିତି ସବୁ ଗୁଡ଼ିକୁ କରିନେବା। ତ ଏଠି ଦେଖନ୍ତୁ, ଲାଲି ପାର୍ଟ ଗୁଡ଼ିକୁ ବାହାର କରିଦେଇଛି। ଏବେ ତାର ପଛପଟ ପାର୍ଟକୁ ବାହାର କରିନେବା। ତାପରେ ଏମିତି ଗ୍ରୀନ୍ର ସ୍କିନ୍କୁ ପ୍ରଥମେ ବାହାର କରିନେବା। ଦେଖନ୍ତୁ, ଏମିତି ତାର ପତଳା ପତଳା ପାର୍ଟକୁ ବାହାର କରିନେବା। ତ ଦେଖନ୍ତୁ, ଏମିତି ହିଁ ସବୁଗୁଡ଼ିକ ବାହାର କରିନେବା। ତ ଫ୍ରେଣ୍ଡସ୍, ଏମିତି ପ୍ରକାରେ ସବୁଗୁଡ଼ିକ ଛାଲିକୁ ବାହାର କରିନେବେ ପ୍ରଥମେ, ତାହେଲେ ଯାଇକି ଟୁଟି ଫ୍ରୁଟି ଭଲରେ ବନିପାରିବ। ଆମ ଗ୍ରୀନ୍ କଲର୍ର ପାର୍ଟଟା ବହୁତ ହାର୍ଡ଼ ଥାଏ, ତ ଆମେ ତାକୁ ବାହାର କରିନେବା। ତ ଏଠି ଦେଖିପାରୁଥିବେ, ସବୁଗୁଡ଼ିକୁ ଏମିତି ରେଡ଼ି କରି ନେଇଛି। ଏବେ ତାର ଛୋଟ ଛୋଟ ପିସେସ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ତାକୁ କାଟି ନେବା। ଏଇଠି ଆମେ ଏମିତି ଛୁରୀରେ ମଝିରୁ ଚିରି ନେବା। ମଝିରୁ ନାହିଁ ତ ଆପଣମାନେ ଆପଣଙ୍କ ସେପ୍ ଦେଇନେବେ, ଯେମିତି ରୁଟି ଫୁଟିର ସେପ୍ ଥାଏ। ତ ଆମେ ସେମିତି ହିଁ ତାକୁ ଲମ୍ବା ଲମ୍ବା କରି କାଟି ନେବା ପ୍ରଥମେ। ଦେଖନ୍ତୁ, କାଟି ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିନେବା। ତ ଦେଖନ୍ତୁ, କେମିତି ସାଇଜରେ କାଟୁଛି। ଆପଣମାନେ ଆପଣଙ୍କ ଯଦି ଚପଡ଼ି ମେସିନ୍ ଥିବ ତ କରିପାରିବେ, ଚପ୍ କରିପାରିବେ। ତ ମୋ ପାଖରେ ନାହିଁ, ତ ମୁଁ ଛୁରୀରେ ହିଁ କାଟୁଛି। ଦେଖିପାରୁଥିବେ, ସାଇଜ୍ ଗୁଡ଼ିକ ପୁରା ସମାନ ହେଉଛି। ତ ଫ୍ରେଣ୍ଡସ୍, ଏମିତି ଆମେ ସବୁଗୁଡ଼ିକୁ କାଟି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁଗୁଡ଼ିକୁ କାଟି ନେଇଛି। ତ ଏବେ ଆମେ ଗରମ ପାଣି କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୋଟିଏ ବାସନରେ ପାଣି ଗରମ କରିବାକୁ ଦେଇଛି। ତ ଏଇଠି ଫୁଟି ଆସିଲାଣି। ଏବେ ଆମେ ତାର ପିସ୍ ଗୁଡ଼ିକୁ ବଏଲ୍ କରିନେବା। ତାକୁ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଦେବା। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ତରଭୁଜ ପିସ୍ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ। ତ ଏବେ ଆମେ ଏମିତି ଗୋଟେ ଝୁଡ଼ିକୁ ବାହାର କରିନେବା, ତାହେଲେ ଯାଇ ତାର ଏକ୍ସଟ୍ରା ପାଣି ଗୁଡ଼ିକ ବାହାର ହେଇଯିବ। ତ ଏମିତି ଦେଖନ୍ତୁ, ସବୁ ଗୁଡ଼ିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ବାସନରେ କିଛି ଚିନି ନେଇଯିବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି।
ଯେହେତୁ ମୋର ଏତିକି ହିଁ ଅଛି, ତ ଏଇଥିରେ ହାଫ୍ କପ୍ ଚିନି ବହୁତ ବଢ଼ିଆ ମିଠା ଆସିବ। ଏବେ ଦେଇଦେବା ଆମେ ପାଣି। ତ ଏଠି ଯେତିକି ଚିନି ଅଛି, ତାର ଅଧା ନେଇଯାଇଛି ପାଣି। ତାକୁ ଭଲ ଭାବରେ ମେଲ୍ଟ କରିନେବା। ଏବେ ଏଥିରେ ଆମେ ଦେଇଦେବା ଟୁଟି ଫ୍ରୁଟିକୁ। ତ ଏଠି ଦେଖନ୍ତୁ, ଦେଲା ପରେ ତାକୁ ଭଲ ଭାବରେ ମିଶାଇ ଦେବା। ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଏଇ ଚିନି ଶିରାରେ, ଇଏ ତ ଶିରା ନାହିଁ, ପତଳା ଶିରା ଅଛି, ତାକୁ ଭଲ ଭାବରେ କୁକ୍ କରିନେବା ଆଉ ଥରେ। ତାହେଲେ ଯାଇ ତାର ମିଠାଟା ଭଲ ଭାବରେ ଟୁଟି ଫ୍ରୁଟି ଭିତରକୁ ପଶିଯିବ, ତ ତାର ଟେଷ୍ଟ ପୁରା ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଏବେ ଆମେ 10ରୁ 15 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ଦେଖନ୍ତୁ, କେମିତି ଶିରାରେ ଭଲ ଭାବରେ ଫୁଟି ଆସିଲାଣି। ତ ଏ ଶିରାକୁ କରିବା ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଏଥିରେ ଦେଇଦେବା ଭଲ ଫ୍ଲେଭର ପାଇଁ ଭାନିଲା ଏସେନ୍ସ। ତ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏଥିରେ ଭଲ ଫ୍ଲେଭର ଆସିଥାଏ। ଦେଖନ୍ତୁ, ଏଠି ଭାନିଲା ଏସେନ୍ସ ଦେଇଦେଇଛି ଭଲ ଫ୍ଲେଭର ପାଇଁ। ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି ଆଉ ଟୁଟି ଫ୍ରୁଟି ଶିରାକୁ ଭଲ ଭାବରେ ସୁପ୍ କରି ନେଇଛି। ତ ଏଇଟା ଚେକ୍ କରିକି ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ଭଲ ଭାବରେ ସିଝିଛି। ତ ଦେଖିପାରୁଥିବେ, ଆଉ ଗରମ ଅଛି ତ ଜଣା ପଡ଼ୁନାହିଁ। ତ ଆପଣମାନଙ୍କୁ ଆଉ ଥରେ ଚେକ୍ କରି ନେଉଛି। ତ ଦେଖନ୍ତୁ, ଟୁଟି ଫ୍ରୁଟି ସିଝି ଯାଇଛି। ତ ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଟୁଟି ଫ୍ରୁଟି ଗୁଡ଼ିକୁ ବାଉଲକୁ ବାହାର କରିନେବା। ମୁଁ ଏଠି ତିନୋଟି କଲର୍ ୟୁଜ୍ କରିବି, ତ ତିନୋଟି ବାଉଲକୁ ବାହାର କରି ନେଉଛି। ତ ଏଠି ଦେଖନ୍ତୁ, ତିନୋଟି ବାଉଲକୁ ବାହାର କରି ନେଉଛି। ଏଇଠି ଦେଖନ୍ତୁ, ତିନୋଟି କଲର୍ ୟୁଜ୍ କରିବା। ତ ଏଇଠି ରେଡ୍, ଅରେଞ୍ଜ ଆଉ ଗ୍ରୀନ୍କୁ ୟୁଜ୍ କରିବି। ପ୍ରଥମେ ରେଡ୍କୁ ନେଇଯିବା। ଏଠି ସାଇଡ଼୍ କରିଦେବା, ନହେଲେ ତା ଉପରେ ପଡ଼ିଯିବ। ଏଠି ଦେଖନ୍ତୁ, ପ୍ରଥମେ ରେଡ୍କୁ ବାହାର କରିନେବା। ଚାମଚର ପଛପଟରୁ ଆମେ ବାହାର କରିବା। ତ ଏଇଠି ଦେଖନ୍ତୁ, ପ୍ରଥମେ ରେଡ଼୍କୁ ୟୁଜ୍ କଲି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଅରେଞ୍ଜ ୟୁଜ୍ କରିବା। ତ ମୁଁ ଏଇଠି ଚାମଚକୁ ଆଉ ଥରେ ଭଲ ଭାବରେ ଧୋଇ ନେଇଛି। ନ ଧୋଇଲେ କଲର୍ ଚେଞ୍ଜ ହେଇଯିବ, ମିଶି ଯାଇପାରେ। ତ ଏଇଠି ଆମେ ଅରେଞ୍ଜ କଲର୍ ଦେବା। ଟିକେ ଅଧିକ ଦେଇଥିଲେ କଲର୍ଟା ବହୁତ ଭଲ ଭାବରେ ଆସିବ। ତ ଏଠି ଦେଖନ୍ତୁ, ଏଠି ଅରେଞ୍ଜକୁ ମିଶାଇ ନେଉଛି। ଏବେ ଆମେ ଗ୍ରୀନ୍ କଲର୍ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍କୁ ୟୁଜ୍ କରି ନେଇଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଆମେ କାହିଁକି ତରଭୁଜର ଚୋପାକୁ ବାହାରେ ଫୋପାଡ଼ିବା? ଆମେ ତାକୁ ୟୁଜ୍ କରିବା ଆଉ ଟୁଟି ଫ୍ରୁଟି ବନେଇବା। ତାକୁ ଆପଣମାନେ କେକ୍ରେ ଦେଇପାରିବେ, ଅନ୍ୟ କୌଣସି ଖାଦ୍ୟ ବନେଇଲା ବେଳେ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଛୁଆମାନେ ତ ଟୁଟି ଫ୍ରୁଟି ଖାଇବାକୁ ବହୁତ ପସନ୍ଦ କରିବେ, ଯେହେତୁ ଇଏ କଲରଫୁଲ୍ ଦେଖାଯାଉଥାଏ ଆଉ ଟେଷ୍ଟ ବି ଲାଗିଥାଏ। ତ ଆମେ ଆକୁ 10ରୁ 15 ଘଣ୍ଟା ପାଇଁ ଛାଡ଼ି ନେବା। ତ ଇଏ ଭଲ ଭାବରେ କଲର୍କୁ ସୁପ୍ କରିନେବ। ତ ଫ୍ରେଣ୍ଡ, ଶୁଖି ଭଲ ଭାବରେ ସୁପ୍ କରିଲା ପରେ 10ରୁ 15 ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି ଟୁଟି ଫ୍ରୁଟି କଲର୍ କେତେ ଗାଢ଼ା ହେଇଛି। ତ ଫ୍ରେଣ୍ଡସ୍, ଏବେ ତାକୁ ରେଷ୍ଟ ପାଇଁ ଛାଡ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠୁ 10ରୁ 12 ଘଣ୍ଟା ହେଇଯାଇଛି ଆଉ କଲର୍ କେମିତି ଦେଖାଯାଉଛି ଦେଖିପାରୁଥିବେ, ପୁରା ଡିପ୍ ହେଇଯାଇଛି। ତ ଏବେ ଆମେ ତାକୁ ବାହାର କରିବା ଗୋଟେ ଛାନିରେ। ତ ଏମିତି ଗୋଟେ ବାଉଲ ନେଇଯିବା।
ଏକ୍ସଟ୍ରା ଶିରା ଗୁଡ଼ିକ ଯେଉଁ ଅଛି, ଦେଖନ୍ତୁ, ତାକୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ଏକ୍ସଟ୍ରା ଶିରା ଗୁଡ଼ିକ ବାହାର କରିନେଲି। ଏବେ ଏଇଠି ଗୋଟିଏ ପ୍ଲେଟ୍ରେ ଟିସୁ ପେପର ଦେଇ ନେଇଛି। ତାକୁ ଆମେ ଟିକେ ଏକ୍ସଟ୍ରା ଯେତିକି ବି ଅଛି ଶିରା ସୁପ୍ କରିନେବ। ତ ଏଇଠି ଦେଖନ୍ତୁ, ସୁପ୍ କରିନେଉଛି ଏକ୍ସଟ୍ରା ଶିରା ଗୁଡ଼ିକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ଭଲ ଭାବରେ ଭିତରେ ସୁପ୍ କରିନେଇଛି ଆଉ ପୁରା ଭଲରେ ସିଝିଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଗ୍ରୀନ୍ କଲର୍କୁ ଏବେ ବାହାର କରିନେଲି। ଏବେ ଅରେଞ୍ଜକୁ ବି ବାହାର କରିନେବା, କିନ୍ତୁ ଛାଣିକୁ ଧୋଇ ନେଇ ଆଉ ଥରେ ଧୋଇ ନେବି। ତ ଫ୍ରେଣ୍ଡ, ସେଠି ଧୋଇ ଆଣିଛି। ଆଉ ଅରେଞ୍ଜ କଲର୍ ଗୁଡ଼ିକୁ ମଧ୍ୟ ଆମେ ଏମିତି ତାର ଏକ୍ସଟ୍ରା ଶିରା ବାହାର କରିନେବା। ତ କେତେ ସୁନ୍ଦର ଦେଖାଯାଏ ଅରେଞ୍ଜ କଲର୍ ଟୁଟି ଫ୍ରୁଟି ମଧ୍ୟ। ତ ଏମିତି ଆମେ ତାର ଏକ୍ସଟ୍ରା ଶିରା ଗୁଡ଼ିକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଟିସୁ ପେପରକୁ ମଧ୍ୟ ବାହାର କରି ଆଣିଛି। ତ ଏକ୍ସଟ୍ରା ଯେତିକି ବି ଶିରା ଅଛି ନା, ତା ଡ୍ରାଏ ହେଇଯିବ। ଏବେ ଅରେଞ୍ଜ କଲର୍କୁ ମଧ୍ୟ ଏମିତି ବାହାର କରି ନେବା। ସରି, ଏଇଟା ରେଡ଼୍ କଲର୍। ତ ରେଡ଼୍ କଲର୍କୁ ମଧ୍ୟ ଏମିତି ବାହାର କରି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଇଜିରେ ହେଇଗଲା ଟୁଟି ଫ୍ରୁଟି। ତ ଆପଣମାନେ ବି ତରଭୁଜର ଚୋପାକୁ ବିଲକୁଲ ବି ଫୋପାଡ଼ିବେ ନାହିଁ, ତାହାକୁ ଆମେ ୟୁଜ୍ କରିବା। ଏ ବହୁତ ଟେଷ୍ଟ ମଧ୍ୟ ଲାଗିବ। ତ ଆମେ ଆଉ ଗୋଟେ ବାହାର କରି ନେଉଛି। ତ ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଟିସୁ ପେପର ନାହିଁ ତ କଟନ୍ କପଡ଼ା ହେଲେ ବି ଚଳିବ। ତ ଏମିତି ଏବେ ତାକୁ ଆମେ ପଙ୍ଖା ତଳେ 4ରୁ 5 ଘଣ୍ଟା ପାଇଁ ଶୁଖିବାକୁ ଦେବା। ଖରାରେ ଦେଲେ ତା କଲର୍ ଉଡ଼ିଯିବ, ତ ଆମେ ପଙ୍ଖା ତଳେ ହିଁ ଦେବା। ତ ଫ୍ରେଣ୍ଡସ୍, ଏଇଠି 4ରୁ 5 ଘଣ୍ଟା ଶୁଖିଯାଇଛି। ଆଉ ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ଟୁଟି ଫ୍ରୁଟି। ଦେଖିପାରୁଥିବେ, ସବୁ କଲର୍, ତିନି ଯାକ କଲର୍ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଟୁଟି ଫ୍ରୁଟି କରିବା ବହୁତ ସହଜ। ଆପଣମାନେ କରନ୍ତୁ ଆଉ ତାକୁ ଷ୍ଟୋର୍ କରିକି ରଖିପାରିବେ। ମାସେରୁ 2 ମାସରୁ 3 ମାସ ରଖିଲେ ବି କିଛି ଖରାପ ହେବାର ନାହିଁ। ତ ଆମେ ଏମିତି ତାକୁ ଗୋଟିଏ କଣ୍ଟେନର୍ ଜାର୍ରେ ବନ୍ଦ କରିକି ରଖିପାରିବା ମିକ୍ସ କରିକିନା। ତ ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।